ରଙ୍ଗୀନ ନଳୀ ଖାଇବାକୁ ଭଲ ପାଉଛନ୍ତି କି? ପାଟିକୁ ସୁଆଦିଆ ଲାଗୁଛି, କିନ୍ତୁ ଦେହ ପାଇଁ ବିପଦ। ବଜାରରେ ରଙ୍ଗ ବେରଙ୍ଗର ପାମ୍ପଡ଼, ନଳୀ ବିକ୍ରି ହେଉଥିବା ବେଳେ ଏହାକୁ କିଣିବା ପାଇଁ ବେଶ ସାରା ଆଗ୍ରହ ମଧ୍ୟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ। ମୁଡ଼ୁମୁଡ଼ିଆକୁ ଚଟପଟା, କିନ୍ତୁ ଏଥିରେ ମିଶାଯାଇଥିବା ବିଭିନ୍ନ ଫୁଡ୍ କଲର ଦେହ ପାଇଁ ସାଜୁଛି କାଳ। ତାମିଲନାଡୁ ଖାଦ୍ୟ ସୁରକ୍ଷା ବିଭାଗ ରାଜ୍ୟରେ କୃତ୍ରିମ ରଙ୍ଗଯୁକ୍ତ ଏହି ନଳୀରେ ପ୍ରସ୍ତୁତି ଏବଂ ବିକ୍ରି ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି। ଗତ କିଛିଦିନ ପୂର୍ବେ ମଦୁରାଇର ଏକ ଗୋଦାମରୁ ପ୍ରାୟ 22 ଟନ୍ରୁ ଅଧିକ ରଙ୍ଗୀନ ନଳୀ ଜବତ ହୋଇଥିଲା। ଖାଦ୍ୟ ସୁରକ୍ଷା ବିଭାଗର ସୂଚନା ମୁତାବକ, ଏହି ନଳୀରେ ଅତ୍ୟଧିକ ମାତ୍ରାରେ ସିନ୍ଥେଟିକ୍ ବା କୃତ୍ରିମ ରଙ୍ଗ ବ୍ୟବହାର କରାଯାଏ, ଯାହା ମାନବ ଶରୀର ପାଇଁ ଅତ୍ୟନ୍ତ ବିଷାକ୍ତ କହିଲେ ଭୁଲ ହେବ ନାହିଁ। ଏପରି ନଳୀ ନିୟମିତ ଭାବେ ଖାଇବା ଦ୍ୱାରା ପାଚନ କ୍ରିୟା ନଷ୍ଟ ହେବା ସହିତ କିଡନୀ ସମ୍ବନ୍ଧୀୟ ଗମ୍ଭୀର ରୋଗ ହେବାର ଆଶଙ୍କା ରହିଛି। କେବଳ ସେତିକି ନୁହଁ, ଏଥିରେ ଥିବା କ୍ଷତିକାରକ ରାସାୟନିକ ପଦାର୍ଥ ଶରୀରରେ କର୍କଟ ଭଳି ମାରାତ୍ମକ ରୋଗର ଆଶଙ୍କାକୁ ମଧ୍ୟ ବହୁଗୁଣିତ କରିଦେଇଥାଏ। ଖାସ୍ କରି ଛୋଟ ପିଲାମାନେ ଏହାର ଶୀଘ୍ର ଶିକାର ହୋଇ ଆଲର୍ଜି ଏବଂ ବିଭିନ୍ନ ଆଚରଣଗତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ବଜାର, ପର୍ଯ୍ୟଟନସ୍ଥଳୀ, ମେଳା ଓ ପ୍ରଦର୍ଶନୀରେ ଏଭଳି ନଳୀ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।